ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ବିଛା ରାଶି ମାତାଙ୍କୁ କେଉଁ ରୂପରେ ପୂଜା କଲେ ତାଙ୍କର ଭାଗ୍ୟ ଚମକିବ। ଯେମିତି କହିବା ପାଇଁ ଗଲେ ମାତାଙ୍କର ବିଛା ରାଶିର ବ୍ୟକ୍ତିମାନେ ସ୍କନ୍ଦ ମାତାକୁ ଯଦି ପୂଜା ଅର୍ଚ୍ଚନା କରନ୍ତି ମାତାଙ୍କୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ଚମକିବ। ଏବଂ ମାତାଙ୍କର ଏହି ରୂପ 5 ଦିନ ପୂଜାର 5 ଦିନ ପରେ ହିଁ ହୁଏ, 5 ଦିନ ପଡ଼େ। ତ ଚେଷ୍ଟା କରନ୍ତୁ ଆପଣଙ୍କ ମାତାଙ୍କୁ ଏହି ରୂପରେ ପୂଜା ଅର୍ଚ୍ଚନା କରିବେ। ତା ସହିତ ଯେମିତି ପୁରାଣର ଆମର ବର୍ଣ୍ଣିତ ଅଛି, ମାଙ୍କର 9 ଦିନ ପୂଜା କରାଯାଏ। ଏଇ 9 ଦିନରେ 5 ଦିନଟି ପୂଜାଟି ମା ସ୍କନ୍ଦ ମାତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏବଂ ଯେତେବେଳେ ଅସୁର ଦେବାସୁର ସାଙ୍ଗରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ଦେବତାମାନେ ମାଙ୍କୁ ସେନାପତି ଭାବେ କରିଥିଲେ ଏବଂ ମା ସବୁ ଦେବତାମାନଙ୍କୁ ନିଜର ପୁଅଙ୍କ ଭଳି ନିଜ କୋଳରେ ରଖିକି ସେମାନଙ୍କୁ ରକ୍ଷା କରୁଥିଲେ। ସେଇଥିପାଇଁ ମାଙ୍କୁ ସ୍କନ୍ଦମାତା ରୂପରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ଭଗବାନ ମାନେ ଯେତିକି ସମସ୍ତେ ମାଙ୍କର ଛୋଟ ପିଲା ଭଳିଆ ତାଙ୍କର କୋଳରେ ଥିଲେ, ସେଥିପାଇଁ ମା ନିଜ କୋଳରେ ସେମାନଙ୍କୁ ଧରି ରଖି ରକ୍ଷା କରିଥିଲେ। ଦେବାସୁର ଯେତେବେଳେ ସଂଗ୍ରାମ ହେଇଥିଲା, ଅସୁର ମାନେ ଯେତେବେଳେ ସ୍ୱର୍ଗ ଉପରେ ଆକ୍ରମଣ କରିଥିଲେ। ଏବଂ ମାଙ୍କର 4ଟା ହାତ ଥାଏ ଏବଂ 4ଟା ହାତରେ ଆପଣ ଦେଖିଥିବେ ହାତରେ ଗୋଟିଏ କମଳର ଫୁଲ ଥାଏ ଏବଂ ବରମୁଦ୍ରା ଥାଏ। ଏବଂ ତା ସହିତ ମାଙ୍କର ରଙ୍ଗ ହେଉଛି ସଫେଦ, ସଫେଦ ରଙ୍ଗର ଶାଢ଼ୀ ସେମାନେ ପିନ୍ଧିଥାନ୍ତି। ଏବଂ ମା ସବୁବେଳେ ପଦ୍ମାସନ ଭଳିଆ ସିଂହରେ ବସିଥାନ୍ତି ଏବଂ ସିଂହ ବାହିନୀ ଅଟନ୍ତି। ୟାଙ୍କର ବାହନ, ମାଙ୍କର ବାହନ ସିଂହ ଅଟନ୍ତି। ଏବଂ ସବୁବେଳେ ମା ବାସଳା ହୋଇଥାନ୍ତି। ସେ ସବୁବେଳେ ଯେମିତି ସବୁ ଦେବଦେବତାଙ୍କୁ ଦେବଙ୍କୁ ଯେମିତି କୋଳରେ ରଖିକି ରକ୍ଷା କରିଥିଲେ, ସେମିତି ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ବିଛା ରାଶିର ବ୍ୟକ୍ତିମାନେ, ନିଶ୍ଚିତ ଆପଣଙ୍କ ଲାଇଫରେ ମାଙ୍କର କୃପା ରହିବ ଏବଂ ସେ ସବୁବେଳେ ଆପଣଙ୍କୁ ଛୋଟ ପିଲା ଭଳିଆ ରଖିକି ସବୁ ରକ୍ଷା ବିପଦରୁ ରକ୍ଷା କରିବେ। ଏବଂ ଏହି ଜିନିଷ ଆପଣ ବିଛା ରାଶିର ବ୍ୟକ୍ତିମାନେ କରିବା ଦରକାର। ଏବଂ ପୂଜା ଅର୍ଚ୍ଚନା ମାଙ୍କର ଯେଉଁ 9 ଦିନ ମଧ୍ୟରେ 5 ଦିନ ଯେଉଁ ପୂଜାଟି ପଡ଼ୁଛି, ସେଇଦିନ ଆପଣ ନିଶ୍ଚିତ ଏହି ପୂଜା କରିବା ଦରକାର। ଏବଂ ମାଙ୍କର ମମତା ପ୍ରତୀକ ମା ଏବଂ ସ୍ୱରୂପ ଭକ୍ତଙ୍କର ପ୍ରେମ ଓ ଆଶୀର୍ବାଦ ଦିଅନ୍ତି। ଯଦି ଆପଣ ପୂଜା ଅର୍ଚ୍ଚନା ବିଛା ରାଶିର ବ୍ୟକ୍ତି କରୁଛନ୍ତି, ନିଶ୍ଚିତ ଆପଣ ଲାଇଫରେ ଦେଖିବେ ବହୁତ ଚେଞ୍ଜେସ୍ ଆସିବ ଏବଂ ମାଙ୍କର କୃପା ନିଶ୍ଚିତ ରହିବ। ଏବଂ ମନେ ରଖନ୍ତୁ, ମାଙ୍କର ଏଇ ପୂଜା ଅର୍ଚ୍ଚନା କରିବା ପାଇଁ କେତୋଟି କହୁଛି ଆପଣଙ୍କୁ ଟିପ୍ସ, ମନେ ରଖନ୍ତୁ ଏବଂ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଦେଖିବେ ଆପଣଙ୍କର ଆହୁରି ଉନ୍ନତି ଘଟିବ। ଏବଂ ପ୍ରଥମେ ମାଙ୍କର ପ୍ରତିମା ସବୁବେଳେ ମନେ ରଖନ୍ତୁ, ଯେତେବେଳେ ମାଙ୍କର ପ୍ରତିମା ରଖିବେ ସାମ୍ନାରେ ଆପଣ ଚୌକି ଗୋଟେ ରଖିବେ, ତାମାନେ ଗୋଟେ ଏମିତି ଜାଗା ରଖିବେ ମାଙ୍କୁ ଟିକେ ଉଚ୍ଚରେ ରଖିବେ। ଏବଂ ତା ସହିତ ଯେତେବେଳେ ପୂଜା ଅର୍ଚ୍ଚନା କରିବେ ମାଙ୍କୁ ହଳଦିଆ ଫୁଲ ଆପଣ ଦେଇ ପୂଜା ଅର୍ଚ୍ଚନା କରିବା ଦରକାର। ଏବଂ ମାଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା ଯେଉଁ ଜାଗାରେ କରିବେ ସେଠାରେ ଆପଣ ଗଙ୍ଗା ଜଳ ଛିଞ୍ଚିବା ଦରକାର। ଏବଂ ତା ସହିତ ମାଙ୍କର ଯେଉଁ ଜାଗାରେ ସ୍ଥାପନା କରିବେ ନିଶ୍ଚିତ ଗୋବରରେ ଲିପା ହେଇଥିବା ଦରକାର, ଯଦ୍ୱାରା କି ପବିତ୍ର ହେବ ଏବଂ କୌଣସି ବିଘ୍ନ ଯେମିତି ମାଙ୍କର ନ ଆସେ। ଏବଂ ମାଙ୍କ ସାମ୍ନାରେ ସବୁବେଳେ ମନେ ରଖନ୍ତୁ, ସ୍ନାନ ଆଦି ସାରି ଆପଣ ନିତ୍ୟକର୍ମ ସାରି ମାଙ୍କ ସାମ୍ନାରେ ବସିବା ଦରକାର ଏବଂ ନୂତନ ବସ୍ତ୍ର ମଧ୍ୟ ପିନ୍ଧିବା ଦରକାର, ଯଦ୍ୱାରା କି ମାଙ୍କର କୃପା ଏବଂ ମିଳିବ। ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ମନେ ରଖିବେ, ଆପଣଙ୍କ ଘରେ ଯେକୌଣସି ବଡ଼ ଲୋକମାନେ ଥିବେ ତାଙ୍କର ପାଦ ଆପଣ ଛୁଇଁ ପ୍ରଣାମ କରିବେ ଏବଂ ଏହା କରିବା ଦ୍ୱାରା ମାଙ୍କର ଦେଖିବେ ଅପାର କୃପା ଆପଣ ପାଇବେ। ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ର ନିଶ୍ଚିତ 108 ବାର କହିବେ। ଓଁ ହ୍ରିଂ କ୍ଲିଂ ସ୍କନ୍ଦ ମାତାୟ ନମ। ଏହି ମନ୍ତ୍ରକୁ 108 ଥର କହିବା ଦରକାର। ଯଦି ବିଛା ରାଶିର ବ୍ୟକ୍ତିମାନେ ଲାଇଫରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ମାଙ୍କର ପଞ୍ଚମ ଦିନ ରୂପକୁ ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ଏହି ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ, ଓଁ ହ୍ରିଂ କ୍ଲିଂ ସ୍କନ୍ଦ ମାତାୟ ନମ। ଏହି ମନ୍ତ୍ର ପୂଜା ଅର୍ଚ୍ଚନା କରିବା ସହିତ ଆପଣ ମନେ ରଖିବେ, ଯେତେବେଳେ ପୂଜା ଅର୍ଚ୍ଚନା କରିସାରିବେ କିଛି ଦୁଃଖୀ ଗରିବଙ୍କୁ ମିଠା ଖାଇବା ପାଇଁ ଦେବେ। ଯେଉଁଟା ମିଠା ଭୋଗ ଯଦି ଆପଣ କରିଥିବେ ନିଶ୍ଚିତ ମିଠା ଭୋଗ ଦିଅନ୍ତୁ, ଦେଖିବେ ଲାଇଫରେ ଆପଣ ବହୁତ ଚେଞ୍ଜେସ୍ ଆସିବ। ଏବଂ ତା ସହିତ ମାଙ୍କୁ କେବେ ଲାଲ ଚୁନରି ଓଢ଼ଣୀ ଦେବା ପାଇଁ ଭୁଲିବେ ନାହିଁ।
ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ମାଆଙ୍କୁ ଯଦି ଲାଲ ଚୁନରି ଓଢ଼ଣୀ ଦେଉଛନ୍ତି, ଦାନ କରୁଛନ୍ତି ମାଆଙ୍କୁ, ନିଶ୍ଚିତ ଆପଣଙ୍କୁ ସର୍ବ ସୁଖ ମିଳିବା ସହିତ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହିତ ମାଆଙ୍କର ଅସରନ୍ତି କୃପା ଆପଣଙ୍କ ଉପରେ ରହିବ। ଏବଂ ଭିଡ଼ିଓକୁ ସବୁବେଳେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।